Hello friends, welcome to my channel Keep Learning. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଗୋଟେ ନୂଆ ଟପିକ୍ ନେଇକି ମୁଁ ଆପଣଙ୍କ ପାଖକୁ ଆସିଛି। ଟପିକ୍ର ନାଁ ହେଉଛି ଉର୍ଦ୍ଧତୀର୍ଯକ। ଏହି ଉର୍ଦ୍ଧତୀର୍ଯକ ପ୍ରଣାଳୀଟି ବୈଦିକ ଗଣିତର ଏକ ଗୁଣନ ପ୍ରକ୍ରିୟା, ଯାହାଦ୍ୱାରା ଆମେ ଏଇ ଗୁଣନ ପ୍ରକ୍ରିୟାକୁ ଆମେ ଫଲୋ କରିକି କ'ଣ କରିପାରିବା ନା ସହଜରେ ଆଉ ଶୀଘ୍ର ଉତ୍ତର ପାଇପାରିବା। ଠିକ୍ ଅଛି। ସେ ଗୁଣନ ପ୍ରକ୍ରିୟାଟି 2 ଟିକିଆ ହେଉ କିମ୍ବା 3 ଟିକିଆ ହେଉ, କେମିତି ଆମେ ଗୁଣନ କରିବା ସେ ବିଷୟରେ ମୁଁ ଆଜି ବୁଝେଇବି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମେ ସାଧାରଣତଃ ଗୁଣନ କଲାବେଳେ କ'ଣ କରୁ? ମନେକର ଦୁଇଟି ସଂଖ୍ୟା ଅଛି, ଗୋଟେ ହେଉଛି 56 ଆଉ ଗୋଟେ ହେଉଛି 34। ଆମେ କିପରି ଗୁଣନ କରିବା? ଏମିତି ଲେଖିବା, 56 ତା ତଳକୁ ଲେଖିବା 34, ଏକକ ତଳକୁ ଏକକ, ଦଶକ ତଳକୁ ଦଶକ ରହିଲା। 6ରେ 4 ଗୁଣିଲେ କେତେ ହେବ? 24। 24ରୁ 4 ନେଲା 2, 4 ପଞ୍ଚା 20, ନେଇଥିଲା 2 କେତେ? 22 ଲେଖିଲୁ। ତାପରେ 3ରେ 6 ଗୁଣିବୁ, ୟାର ଦଶ ସହିତ ତାର ଏକକକୁ, 3 6 ତିରି କେତେ? 18। 18ଟା କେଉଁଠି ଲେଖିବୁ? ଗୋଟେ ସଂଖ୍ୟା ଛାଡ଼ି, ଡାହାଣରୁ ଗୋଟେ ସଂଖ୍ୟା ଛାଡ଼ି ତା ତଳେ ଲେଖୁ। ଆମେ ଲେଖିଲୁ କେତେ? 18 8 9 1, 5 3 15 1 16। ତାପରେ କ'ଣ କରୁ? ଉପର ସଂଖ୍ୟା ତଳ ସଂଖ୍ୟା ମିଶାଇ ଦେବା। 4 ତଳେ କିଛି ସଂଖ୍ୟା ନାହିଁ, ତ 4କୁ 4, 8 2 10, 10ରୁ 0 9 1, 6 2 8 ନେଇଥିଲା 1 9, 1କୁ 1। ତ ଉତ୍ତର କେତେ ବାହାରିଲା? 1904। ଗୁଣନଟିକୁ ଏବେ ଆମେ ଉର୍ଦ୍ଧତୀର୍ଯକ ପ୍ରଣାଳୀରେ କରିବା, ତାହେଲେ ଏମିତି ହେବ। ଦେଖିବା, ଦେଖ, 56 ଆଉ 34, ଆମେ ସେଇ ସଂଖ୍ୟାକୁ ନେଇ କରିବା। କେତୋଟି ଅଙ୍କ ଅଛି ଏଠି? 4ଟି ଅଙ୍କ। 4ଟି ଅଙ୍କ ଅଛି, ତେଣୁ 3ଟି ସୋପାନ ହେବ। ଏଇଟା ମନେ ରଖିବାକୁ ପଡ଼ିବ, ହେଲା। ଏଇଟା କେଉଁଠି ବହିରେ ଲେଖା ନାହିଁ, ତ ମନେ ରଖିବା ପାଇଁ କେତୋଟି ସୋପାନ କ'ଣ କରିବା ନା ଯେତୋଟି ଅଙ୍କ ଥିବ ଗୋଟେ କମ୍ କରିକି ସୋପାନ ନେବା। ଠିକ୍ ଅଛି, ଦେଖିବା ଏକକ ଘରେ କିଏ ଅଛି? 6 4। ପ୍ରଥମ ସୋପାନରେ କ'ଣ କରିବା? ଏକକ ଅଙ୍କକୁ ଏକକ ଅଙ୍କ ସହିତ ଗୁଣିବା। ଠିକ୍ ଅଛି, 6 6 କେତେ ହେବ? 24 ଲେଖିଲୁ ସୋପାନରେ। ଦ୍ୱିତୀୟ ସୋପାନ କ'ଣ ହେବ ନା ଏକ ସହିତ ଦଶକ ଆଉ ଦଶକ ସହିତ ଏକକକୁ ଗୁଣିବା। ଠିକ୍ ଅଛି, ଏଠି ହେଲା 4 ପଞ୍ଚା 20, ଦଶକ ସହିତ ଏକକ ଗୁଣିକି ଏକ ସହିତ ଦଶକ ଗୁଣିକି କ'ଣ କରିବା? ମିଶାଇ ଦେବା। 4 ପଞ୍ଚା 20, 6 ତିରି 18। ସୋପାନରେ ଆମେ ଲେଖିଲେ ସେଇଟା 20 ଯୁକ୍ତ 18 କେତେ ହେଲା? 38। ତୃତୀୟ ସୋପାନରେ କ'ଣ କରିବା ନା ଏକ ସହିତ ଏକକକୁ ଗୁଣିବା। 5 ତିରି କେତେ? 15। ଠିକ୍ ଅଛି, ଯେଉଁଟା ଆମେ ଉତ୍ତର ଲେଖିବା ସେଠି 3 ଭାଗରେ ବିଭକ୍ତ କରିଦେବା। ଦେଖାଯାଉଛି ନା 3ଟି ଭାଗରେ ମୁଁ ଲେଖିଛି। ଗୋଟେ ସାଇଡ଼୍ ପ୍ରଥମେ କ'ଣ କରିବା? ଏକ ଘରେ 24 ଥିଲା, 24ରୁ 4, 2ଟା କୋଉଠି ପଳେଇ ଆସିବ? ତା ପର ଘରକୁ ପଳେଇ ଆସିବ। ତାପରେ ଅଛି 38, 38ରୁ 8 ରହିବ, 3ଟା ତା ପରବର୍ତ୍ତୀ ଘର ତଳକୁ ଲେଖାଯିବ। ତାପରେ 15 ଅଛି, ସେ 15 ଜାଗାରେ 15 ରହିଲା। ଠିକ୍ ଅଛି, ତ 4କୁ 4 ରହିଲା, 8 2 10, 10ରୁ 0 9 1, 5 3 8 1 9, 1କୁ 1। ଉତ୍ତର ବାହାରିଲା କି ନାହିଁ? 1904। ଠିକ୍ ଅଛି, ବହୁତ ସହଜରେ ହେଲା କି ହେଲାନି? ଏହା ଗୋଟେ ବୈଦିକ ଗଣିତର ଗୁଣନ ପ୍ରଣାଳୀ। ଠିକ୍ ଅଛି, ଏଟା ଗଲା ଆମେ 2 ଟିକିଆ ସଂଖ୍ୟା ନେଇଛୁ, 3 ଟିକିଆ ସଂଖ୍ୟା ନେଇକି ମଧ୍ୟ ଆମେ କେମିତି କରିବା ତା ମଧ୍ୟ ମୁଁ ଆଜି କରିକି ଆପଣଙ୍କୁ ଦେଖେଇବି। ଚାଲ, ସଂଖ୍ୟାଟି ହେଲା 324 ଆଉ 561। ଠିକ୍ ଅଛି, ଏଠି କେତୋଟି ଅଙ୍କ ଅଛି? 3 3 6ଟି। ତ ସୋପାନ କେତୋଟି ହେବ? 5ଟି। ପ୍ରଥମେ କ'ଣ କରିବା? ଏକ ସହିତ ଏକ ଗୁଣିବା, 4 କେ 4। ତାପରେ କ'ଣ କରିବା ନା ଏକ ସହିତ ଦଶକ, ଦଶକ ସହିତ ଏକକ, 2 କେ 2, 6 6 24, ମିଶିଲା 26 ହେଲା। ତାପରେ ଏକ ସହିତ ଶତକ, ଶତକ ସହିତ ଏକକ ଆଉ ଦଶକ ସହିତ ଦଶକ ଅଙ୍କକୁ ଗୁଣିକି ମିଶାଇବା, କେତେ ହେଲା? 35। ତାପରେ କ'ଣ କରିବା ନା ଦଶକ ସହିତ ଶତକ, ଶତକ ସହିତ ଦଶକକୁ ଗୁଣିବା। ଠିକ୍ ଅଛି, ଉତ୍ତର ବାହାରିଲା କେତେ? 28। 4 ନମ୍ବର ସୋପାନ ଗଲା। ତାପରେ 5 ନମ୍ବର ସୋପାନରେ 5 ସହିତ 3କୁ ଗୁଣିଛି, କେତେ ହେଇଛି? 15। ଏଠି କେତେଟି ସୋପାନ ହେଇଥିଲା? 5ଟି। ସେଥିପାଇଁ ଏଠି କେତେ ହେଇଛି? 5ଟି ସୋପାନ କରି ମୁଁ ଗାର ପକେଇଛି, ହେଲା। ପ୍ରଥମ ସୋପାନରେ କିଏ ରହିଲା? 4। ଦ୍ୱିତୀୟ ସୋପାନରେ 26 ଅଛି 6, ତା ପୂର୍ବ ସୋପାନରେ ରହିବ 2, ତା ପୂର୍ବରେ କ'ଣ ଅଛି? 35, 35ରୁ 5, ତା ପୂର୍ବରୁ ରହିବ 3, ତାପରେ ଆସିଲା 28, 28ରୁ 8 ରଖିବ 2, 15କୁ 15। ତାପରେ କ'ଣ କରିବା? ଯୋଗ କରିଦେବା। 4କୁ 4, 6କୁ 6, 5 2 7, 8 3 11, 1 9 1, 5 2 7 1 8, 1କୁ 1। ଠିକ୍ ଅଛି, ସଂଖ୍ୟାଟା ଆମେ ପାଇଗଲେ। କେତେ ବଡ଼ ଗୁଣ କେତେ ସହଜରେ ଆମେ କରିଥିଲେ ଦେଖିଲେ। ତ ଏଇଭଳି ଯେତେ ବଡ଼ ସଂଖ୍ୟା ହେଲେ ବି କ'ଣ କରିବା ଆମେ ସହଜରେ ଆଉ ନିର୍ଭୁଲ ଭାବରେ ଅଳ୍ପ ସମୟରେ କରିପାରିବା। ଠିକ୍ ଅଛି, ଆଉ ହଁ, ଏହା ମନେ ରଖିବ ଯେ ଯେତୋଟି ଅଙ୍କ ଥିବ ତାଠାରୁ ଗୋଟେ କମ୍ ସୋପାନ ହେବ। ଏହା କୌଣସି ବହିରେ ଲେଖା ନାହିଁ, କିନ୍ତୁ ଆପଣଙ୍କ ସୁବିଧା ପାଇଁ ମୁଁ କହୁଛି, ଯେତୋଟି ସଂଖ୍ୟା ଅଙ୍କ ଥିବ ସେ ତାଠୁ ଗୋଟେ କମ୍ ସୋପାନ ହେବ। ମୁଁ କିଛି ସୋପାନ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଲେଖି ରଖନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।